ରାଧା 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 ରାଧା
ରାଧା ରାଧା ରାଧା
ରାଧା ରାଧା ରାଧା ରାଧା
ରାଧା ରାଧା ରାଧା ରାଧା।
ଶ୍ରୀ ରାଧା ରାଧା ରାଧା
ଶ୍ରୀ ରାଧା ରାଧା ରାଧା
ଶ୍ରୀ ରାଧା ରାଧା ରାଧା
ଶ୍ରୀ ରାଧା ରାଧା ରାଧା।
ଗୋବିନ୍ଦ मेरे प्यारे गोविंद
ଗୋବିନ୍ଦ मेरे प्यारे गोविंद
गोविंद मेरे प्यारे गोविंद
ଗୋବିନ୍ଦ
मेरे प्यारे गोविंद। ରାଧା ଗୋବିନ୍ଦ ଭଗବାନ କି ରାଧା ଗୋବିନ୍ଦଙ୍କର ପରମ ଅନୁଗ୍ରହରୁ, ପରମ ଅନୁକମ୍ପାରୁ ଏ ଯେଉଁ ଗୋପୀ ଏବଂ ଗୋବିନ୍ଦଙ୍କର କଥା, ଗୋପୀ ଗୀତ କଥା ଆମ ସମସ୍ତଙ୍କୁ ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି।
ଜୟ।
ପ୍ରକୃତରେ ଆମେ ସମସ୍ତେ ଧନ୍ୟଭାଗର ଅଧିକାରୀ ଅଟନ୍ତି। ମହା ଅନୁଭବର କଥା, ଆନନ୍ଦର କଥା, ଗୋପୀ ଗୀତ କଥା ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଶ୍ରବଣ କରୁଥିଲେ। ଉସିନର ଗୋପୀମାନଙ୍କର ଏହି ଚରିତ୍ର, ଯାହାଙ୍କୁ ମହାପ୍ରଭୁ ଦୟା କରିଛନ୍ତି। ଆଉ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ଗୁରୁଙ୍କ ସହିତ ସାକ୍ଷାତକାର କରିବାର ଅବସର ଆସିଛି। ଏ ଗୁରୁ ଅନ୍ୟ କେହି ନୁହନ୍ତି, ଶ୍ରୀମତୀ ରାଧାରାଣୀ ଅଟନ୍ତି। ମହାପ୍ରଭୁ କାହିଁକି ଶ୍ରୀମତୀଙ୍କୁ ବାଛିଲେ? କିଏ ଏଇ ରାଧାରାଣୀ? କାହିଁକି ମହାପ୍ରଭୁଙ୍କର ଏ ଗୁପ୍ତ କଥାକୁ ଜଣାଇବା ପାଇଁ ସେ ଶ୍ରୀମତୀଙ୍କୁ ଅଧିକାର ଦେଲେ? ଆପଣମାନେ ଏଇ ନାମକୁ ବାରମ୍ବାର ଶୁଣୁଥିବେ ଜଗତରେ, ରାଧା ରାଧା ରାଧା। କିନ୍ତୁ ଭାଗବତଙ୍କର କେଉଁ ଗୋଟିଏ ଜାଗାରେ ମଧ୍ୟ ଶ୍ରୀମତୀଙ୍କର ନାମକୁ ଉଚ୍ଚାରଣ କରାହେଇନି। କାହିଁକି ହେଇନି? ଇଏ ଗୁପ୍ତ ଅଟେ, ଇଏ ରହସ୍ୟ ଅଟେ। ଆମ ସନାତନ ସଂସ୍କୃତିର ନିୟମ ଅଛି, କେବେ ମଧ୍ୟ ଶିଷ୍ୟ ନିଜ ମୁଖରେ ଗୁରୁଙ୍କର ନାମ ନେବାକୁ ହେବନି। ଉତ୍ତମ ଶିଷ୍ୟର ଲକ୍ଷଣ କେମିତି ନା, ଯେମିତି ଗୋଟେ ପତିବ୍ରତା ନାରୀ ନିଜ ସ୍ୱାମୀର ନାମକୁ କେବେ ହେଲେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରିବ ନାହିଁ। ଯଦି କରିବ ତାହେଲେ ସ୍ୱାମୀଙ୍କ ପ୍ରତି ତା'ର ମର୍ଯ୍ୟାଦା ଭଙ୍ଗ ହୋଇଯିବ, ତାକୁ ପତିବ୍ରତା କୁହାଯିବନି। ଶାସ୍ତ୍ର ନିଷେଧ କରିଛନ୍ତି। ପୁଣି ଶାସ୍ତ୍ର କହିଲେ, ପ୍ରେମ ରାଜ୍ୟରେ, ପ୍ରେମ ଶିକ୍ଷାରେ ପରମ ପ୍ରେମାସ୍ପଦଙ୍କର ନାମକୁ ମଧ୍ୟ ନିଆଯିବନି। ତ ଏଠି ଯେହେତୁ ଗୁରୁ ପରମ୍ପରା କଥା ଉଠୁଛି, ଗୁରୁ ଶିଷ୍ୟର ଭାବର କଥା ଉଠୁଛି, ଯାହା ପ୍ରତ୍ୟେକ ଜୀବନ ପାଇଁ ଅନିବାର୍ଯ୍ୟ ଅଟେ। ବିନା ଗୁରୁରେ ଗୋବିନ୍ଦଙ୍କର ଦର୍ଶନ କେମିତି ସମ୍ଭବ ହେବ? ଏଇ ଲୀଳାକୁ ମହାପ୍ରଭୁ ଏଥିପାଇଁ କରୁଛନ୍ତି ଯେ ଜଗତକୁ ଜଣାଇ ଦେବାକୁ ଚାହାନ୍ତି ଯେ ଯିଏ ମୋ ପାଖକୁ ଆସିବାକୁ ଇଚ୍ଛା କରିବ, ସେ ପ୍ରଥମେ ମୋର ପ୍ରତିନିଧିତ୍ୱ କରୁଥିବା ମୋର ସାକ୍ଷାତ ସଚଳ ବିଗ୍ରହ ଶ୍ରୀ ଗୁରୁଙ୍କର ଦର୍ଶନ ପ୍ରଥମେ କରିବାକୁ ପଡ଼ିବ। ଆଉ ଯେତେବେଳେ ଗୁରୁଙ୍କର ସାକ୍ଷାତ ମନୁଷ୍ୟ କରେ, ଗୋବିନ୍ଦଙ୍କର ସାକ୍ଷାତ କରିବା ତା ପାଇଁ ସହଜ ହୋଇଥାଏ, ସୁଲଭ ହୋଇଥାଏ। ଏଇ କଥାକୁ ବିଚାର କରିକି ମହାପ୍ରଭୁ ଏଠି ଗୁରୁରୁ ନିର୍ଣ୍ଣୟ କଲେ। ଏ ଗୁରୁ ସାଧାରଣ ମନୁଷ୍ୟ ନୁହନ୍ତି, ଗୋପୀମାନଙ୍କର ଗୁରୁ ଶ୍ରୀମତୀ ରାଧାରାଣୀ ହେଲେ। ଆଉ ସବୁଠାରୁ ଆନନ୍ଦର କଥା ହେଉଛି, ଏ ଗୋପୀମାନେ ଆଗକୁ ଏମିତି ପଟଶିଷ୍ୟ ହେଇଗଲେ ଗୁରୁଙ୍କର ଯେ ଗୁରୁଙ୍କର ବିନା ଦର୍ଶନରେ, ଗୁରୁଙ୍କର ସହିତ ଆଳାପରେ ବା ବିନା ସମ୍ଭାଷଣରେ ଗୋବିନ୍ଦଙ୍କ ଆଡ଼କୁ ବିଲକୁଲ ଗଲେନି। ବଡ଼ ସୁନ୍ଦର କଥା, ବଡ଼ ଆନନ୍ଦର କଥା ଏଇ ଯେଉଁ ପ୍ରେମ କଥା। ଏଇ ପ୍ରେମକୁ ପ୍ରାପ୍ତ କରିବା ପାଇଁ ଗୋପୀମାନେ ପରମ ପ୍ରେମାସ୍ପଦଙ୍କର ଯେଉଁ ଆହ୍ଲାଦିନୀ ଶକ୍ତି ଅଛି ତାଙ୍କୁ ଗୁରୁ କଲେ।
କିନ୍ତୁ ଏ ଗୁରୁ କରିବାଟା ଗୋପୀମାନଙ୍କର ସହଜ ସାଧ୍ୟ କଥା ନଥିଲା ବା ଗୋପୀମାନଙ୍କର ହାତର କଥା ନଥିଲା। ଏ କୃପା ମଧ୍ୟ ମହାପ୍ରଭୁ ହିଁ କରିଛନ୍ତି, ଗୋବିନ୍ଦ ହିଁ କରିଛନ୍ତି ଏ ବ୍ୟବସ୍ଥା। ପୁଣି ବିଚାର କରି କରି କରିଛନ୍ତି ଯେ ଗୋପୀମାନଙ୍କ ଭଳି ଏଇ ଯେଉଁ ଶିଷ୍ୟମାନଙ୍କୁ, ଏଇ ମୋର ପ୍ରେମୀମାନଙ୍କୁ ଉତ୍ତମ ପ୍ରେମର ଶିକ୍ଷା ଆଉ ଏ ପ୍ରେମର ଯେଉଁ ମାର୍ଗ କିଏ ପ୍ରଦାନ କରିପାରିବ? ଶ୍ରୀମତୀଙ୍କୁ ବାଛିଲେ ମହାପ୍ରଭୁ। ଆଉ ଶ୍ରୀମତୀ ରାଧାରାଣୀ ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ ଶକ୍ତି କହିଲେ ଆପଣମାନେ ମଧ୍ୟ ଧ୍ୟାନ ଦେଲେ ବୁଝିପାରିବେ। ପ୍ରତ୍ୟେକ ମନୁଷ୍ୟ ଭିତରେ ଯେଉଁ ଆନନ୍ଦ ଉତ୍ପନ୍ନ ହୁଏ, ଯେଉଁ ଅଜଣା ସ୍ଫୁରଣ ଉତ୍ପନ୍ନ ହୁଏ, ଥରେ ଥରେ ଆପଣମାନେ କେବେ ଅନୁଭବ କରିଥିବେ, କେଉଁ ଗୋଟେ କଥା ଆମେ ମନେ ପକେଇକରି ଭିତରେ ଭିତରେ ଆମେ ଆନନ୍ଦିତ ହେଇଯାଆନ୍ତି, ମୁଗ୍ଧ ହେଇଯାଆନ୍ତି, କିନ୍ତୁ ସେଇଟା ସ୍ଥିର ହେଇକରି ରୁହେନି। ଆମେ ତାକୁ ପ୍ରକାଶ କରିପାରନ୍ତିନି କାହା ଆଗରେ, ତାର ସ୍ୱରୂପ ବର୍ଣ୍ଣନା କରିପାରନ୍ତିନି। ଏଇ ଯେଉଁ ସ୍ୱଳ୍ପ ଅନୁଭୂତି, ଏଇ ଯେଉଁ କ୍ଷଣିକ ବୃତ୍ତି ଉତ୍ପନ୍ନ ହୁଏ ଭିତରେ, ତାକୁ ଆହ୍ଲାଦ ବୋଲି କୁହାଯାଏ। ଅତି ପ୍ରସନ୍ନତାର ସମୟ ସେଟା। ଆଉ ସେଟା ଜୀବନରେ କେବେ କେବେ ହୁଏ, କିଛି କାରଣ ନଥିବ, ହଠାତ୍ କରି ଗଦଗଦ ହେଇଯାଆନ୍ତି ଆମେ କେବେ କେବେ ଜୀବନରେ। କେବେ ଅନୁଭବ କଲେ ଯଦି ଜୀବନକୁ ଆମେ ତର୍ଜମା କରିବା, ଜୀବନକୁ ସ୍ଥିର ଭାବରେ ଗମ୍ଭୀର ଭାବରେ ଯଦି କେବେ ବିଚାର କରିବା, ଅର୍ଥାତ ସ୍ଥିର ହେଇକରି ଯଦି ଆମେ ଜୀବନଚର୍ଯ୍ୟା କରୁଛନ୍ତି, ଜୀବନଯାପନ କରୁଛନ୍ତି, କେବେ କେବେ ଆର ବୋଧ ହୁଏ, ସମସ୍ତଙ୍କୁ ହୁଏ, ମନୁଷ୍ୟ ମାତ୍ରକେ। ତ ଏଇ ଯେଉଁ ବୋଧ ହୁଏ, ଏଇ ଯେଉଁ ଆନନ୍ଦର ଅନୁଭୂତି ହୁଏ କ୍ଷଣିକ ସମୟ ପାଇଁ, ତାକୁ ମାପ କରିହେବନି, ତାକୁ ପ୍ରକାଶ କରିହେବନି, ବ୍ୟକ୍ତ କରିହେବନି, ତାର ସ୍ଥୂଳ ସ୍ୱରୂପ କିଛି ନାହିଁ। ୟାକୁ ଆମେ ବୁଝେଇବାକୁ ଚାହୁଁଛୁ। ଏଇ ଯେଉଁ ଅଳ୍ପ ସମୟ ପାଇଁ ଏ ଯେଉଁ ଅନୁଭବ ହୁଏ, ୟାକୁ ଆହ୍ଲାଦ ବୋଲି କୁହାଯାଏ। ଏଇ ଆହ୍ଲାଦ ଅନ୍ୟ କିଛି ନୁହଁ, ଇଏ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତିର କିୟଦଂଶ। ଏଇ ଅଂଶ ଯେତେବେଳେ ବିରାଟ ରୂପ ହୁଅନ୍ତି, ଇଏ ଆଙ୍କର ଯେଉଁ ମୂଳ ସ୍ୱରୂପ ଅଛି, ତାଙ୍କୁ ଆହ୍ଲାଦିନୀ ଶକ୍ତି ବୋଲି କୁହାଯାଏ, ଯାହା ମହାପ୍ରଭୁଙ୍କର ଆଧାର ଅଟେ। ଆପଣମାନେ ପୁଣି ପଚାରି ପାରନ୍ତି ଯେ ଆହ୍ଲାଦିନୀ ଶକ୍ତିର ରୂପ କେମିତି, ତାର ରଙ୍ଗ କେମିତି? ଦେଖନ୍ତୁ, ମହାପ୍ରଭୁଙ୍କର ସ୍ୱରୂପ କୁହାହେଇଛି ସଚ୍ଚିଦାନନ୍ଦ ସ୍ୱରୂପ, ସତ୍ ଚିତ୍ ଆନନ୍ଦ। ସତ୍ୟ କହିଲେ ତ୍ରିକାଲମ ଅବାଧିତମ ସତ୍ୟମ, ତିନି କାଳର ଯିଏ ଏକ ରୂପରେ ଏକ ରସରେ ରହିଥାନ୍ତି, ଯାହାଙ୍କର କେବେ ପରିବର୍ତ୍ତନ ହୁଏ ନାହିଁ, ତାଙ୍କୁ ସତ୍ୟ ବୋଲି କୁହାଯାଏ। ଆଉ ଚିତ୍ କହିଲେ ଯିଏ ସଦା ଜ୍ଞାନ ରୂପରେ ପୂର୍ଣ୍ଣ ହେଇକରି ଥାନ୍ତି, ଅର୍ଥାତ୍ ଯିଏ ସବୁ ଜାଣନ୍ତି, କିଛି ଅଜଣା ନାହିଁ ତାଙ୍କୁ। ପୁଣି ଆନନ୍ଦ କହିଲେ ଯିଏ କେବଳ ଆନନ୍ଦ ରୂପ ଅଟନ୍ତି, ଯାହାଙ୍କର ଆନନ୍ଦରୁ ସଂସାର ଆନନ୍ଦିତ ହୁଏ, ଯାହାଙ୍କର ଆନନ୍ଦର ଉପସ୍ଥିତିରୁ ସଂସାର ଆନନ୍ଦ ଭଳି ପ୍ରତୀତ ହୁଏ। ଏ ଯେଉଁ ଆନନ୍ଦର ମୂଳ ସ୍ୱରୂପ ଅଛନ୍ତି ମହାପ୍ରଭୁ। ଏ ଯେଉଁ ସଚ୍ଚିଦାନନ୍ଦ କଥା ଆମେ କହିଲୁ, ଏ ଆନନ୍ଦର ଯେଉଁ ଶବ୍ଦ ଆମେ ପ୍ରୟୋଗ କରୁଛୁ, ଏ ଆନନ୍ଦ ଆହ୍ଲାଦିନୀ ଶକ୍ତିଙ୍କ ଠାରୁ ମହାପ୍ରଭୁଙ୍କୁ ପ୍ରାପ୍ତ ହୁଏ। ମହାପ୍ରଭୁଙ୍କର ହୃଦୟର ଆନନ୍ଦ ହିଁ ଆହ୍ଲାଦିନୀ ଶକ୍ତି ଅଟନ୍ତି। ମହାପ୍ରଭୁ କେତିକି ଆନନ୍ଦ, ମହାପ୍ରଭୁଙ୍କର ଆନନ୍ଦର ରୂପ କେଉଁ ପ୍ରକାର, ସେ କେତିକି ସୁନ୍ଦର, କେତିକି ମଧୁର, ଯେତେବେଳେ ଇଚ୍ଛା କରନ୍ତି ମହାପ୍ରଭୁ ଜାଣିବା ପାଇଁ, ସେତେବେଳେ ତାଙ୍କ ସାମ୍ନାରେ ଯିଏ ପ୍ରକଟ ହୁଅନ୍ତି, ଯିଏ ଦର୍ଶନ ଦିଅନ୍ତି, ଦେଖ ମୋତେ, ମୁଁ ତୁମର ଆନନ୍ଦ ଅଟେ, ସେ ଦର୍ଶନୀୟ ବସ୍ତୁ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ପ୍ରେମ ସେ ବୋଲୋ ରାଧେ ରାଧେ।
ରାଧେ ରାଧେ।
ତେଣୁ ରାଧା ଶବ୍ଦ ନୁହନ୍ତି, ରାଧା ବ୍ୟକ୍ତ ନୁହନ୍ତି, ରାଧା କେଉଁ ଗୋଟେ ନାରୀକୁ କୁହାଯାଏନି। ଯଦି ମନ ଭିତରେ କାହାର ଏ ପ୍ରକାର ଭ୍ରମ ଥାଏ, ଯେମିତି ଆମେ ଗୋପୀ ଶବ୍ଦର ବ୍ୟାଖ୍ୟା କଲୁ, ଗୋପୀ ଗୋଟେ ଆତ୍ମାର ସ୍ୱରୂପ ଅଟେ, ତ ରାଧା ହେଉଛନ୍ତି ପରମାତ୍ମାଙ୍କର ଆନନ୍ଦ ସ୍ୱରୂପ, ପରମାତ୍ମାଙ୍କର ଆହ୍ଲାଦିନୀ ଶକ୍ତି, ପରମାତ୍ମାଙ୍କୁ ଆନନ୍ଦ ପ୍ରଦାନ କରୁଥିବା ମୂଳ ଉତ୍ସ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ୟାଙ୍କର ପ୍ରବାହ ଯଦି ଏ ନାମକୁ ଆମେ ଓଲେଟେଇ ଦେବା, ତାହେଲେ ୟାଙ୍କେ ଧାରା ହୋଇଯାଆନ୍ତି, ଧାରା ପ୍ରବାହର ରୂପ ଅଟେ। ଆନନ୍ଦ କେବେ ସରନ୍ତି ନାହିଁ, ଆନନ୍ଦର ପ୍ରବାହ ଥାଏ, ଆନନ୍ଦର ଧାରା ଥାଏ। ତ ଆନନ୍ଦର ଧାରା ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ତେଣୁ ଆନନ୍ଦ ଗୁରୁ ହେଲେ, ଆହ୍ଲାଦିନୀ ଶକ୍ତି ଗୁରୁ ହେଲେ ପ୍ରେମର ଭାଷା ବୁଝି ହେବ, ପ୍ରେମ ପ୍ରାପ୍ତି ହେବ। କେତେ ସୁନ୍ଦର ସଂଯୋଗ, କେତେ ସୁନ୍ଦର ବ୍ୟବସ୍ଥା ଏଇ ଆନନ୍ଦ ଆଉ ପ୍ରେମ ଭିତରେ। ଗୋଟେ ପଟେ ପରମାତ୍ମା, ଗୋଟେ ପଟେ ପରମାତ୍ମାଙ୍କର ପ୍ରେମ ସ୍ୱରୂପା ଗୋପୀ, ଆଉ ଗୋଟେ ପଟେ ପରମାତ୍ମାଙ୍କୁ ଆନନ୍ଦ ପ୍ରଦାନ କରୁଥିବା ଆହ୍ଲାଦିନୀ ଶକ୍ତି। ଆଉ ମହାପ୍ରଭୁ କେଡ଼େ ଦୟାଳୁ ଅଟନ୍ତି, ନିଜର ଗୁପ୍ତ ଆନନ୍ଦକୁ, ନିଜ ହୃଦୟ ଭିତର ଆହ୍ଲାଦକୁ ଗୁରୁ କରିଦେଲେ, ପ୍ରଦାନ କରିଦେଲେ ଗୋପୀମାନଙ୍କୁ। ହେ ଆହ୍ଲାଦ ଶକ୍ତି, ହେ ମୋର ଆହ୍ଲାଦିନୀ, ହେ ଶକ୍ତି ସ୍ୱରୂପିଣୀ, ହେ ରାଧେ, ତୁମେ ଉପଦେଶ ଦିଅ, ତୁମେ ପ୍ରେମର ପାଠ ପଢ଼ାଅ ଏମାନଙ୍କୁ। ଏମାନେ ପ୍ରେମରେ ପ୍ଲୁତ ହେଇଯାଆନ୍ତୁ, ଭରି ହେଇଯାଆନ୍ତୁ, ପୂର୍ଣ୍ଣ ହେଇଯାଆନ୍ତୁ। ମୋର ଏଇ ଆନନ୍ଦକୁ ଏମାନେ ଗ୍ରହଣ କରନ୍ତୁ, ମୋର ଆନନ୍ଦର ରସ ତୁମେ ୟାଙ୍କୁ ପ୍ରଦାନ କର। ଆଉ ଏ ଆନନ୍ଦର ରସ ପ୍ରଦାନ କରିବାକୁ ଯେତେବେଳେ ମହାପ୍ରଭୁ ଇଚ୍ଛା କରିଛନ୍ତି ଶ୍ରୀମତୀ ରାଧାରାଣୀଙ୍କ ଦ୍ୱାରା, ସେତେବେଳେ ଏ ଗୋପୀମାନଙ୍କ ଭିତରେ ପ୍ରେରଣା ଆସିଛି ଯେ ଆମେ ଗୁରୁ କାହାକୁ କରିବା। ଆଉ ଗୁରୁ ଖୋଜିବାକୁ ଲାଗିଲେ। ଆଉ ଆଜି ମହାପ୍ରଭୁଙ୍କ ଦ୍ୱାରା ପ୍ରେରିତ ହେଇକିରି ଏପଟେ ପ୍ରସ୍ତୁତ ହେଇଛନ୍ତି ଶ୍ରୀମତୀ ରାଧାରାଣୀ, ସେପଟେ ପ୍ରସ୍ତୁତ ହେଇଛନ୍ତି ଗୋପୀମାନେ। ଆଉ ଶ୍ରୀମତୀ ରାଧାରାଣୀଙ୍କର ନିବାସସ୍ଥଳୀ ହେଉଛି ରାବଲ ବୋଲି ଗୋଟିଏ ଗ୍ରାମ। ଯେମିତି ଏଇଟା ଗୋକୁଳ, ସେମିତି ଗୋକୁଳ ପାଖରେ ଅଦ୍ୟାବଧି ସେ ଗ୍ରାମ ଅଛି ଯାହାକୁ ଆମେ ରାବଲ ବୋଲି କହୁ। ପରେ ପରେ ମହାପ୍ରଭୁ ଯେମିତି ପିତାଙ୍କ ସହିତ ବୃନ୍ଦାବନ ପଳେଇ ଆସିଲେ, ନନ୍ଦଗାଁ ବୋଲି ଯେଉଁଟାକୁ ଆମେ କହୁଛନ୍ତି, ସେମିତି ପରେ ପରେ ଏଇ ଯେଉଁ ବୃଷଭାନୁ ରାଜା ଶ୍ରୀମତୀ ରାଧାରାଣୀଙ୍କର ପିତା ଯିଏ ଅଟନ୍ତି, ସିଏ ମଧ୍ୟ ସମସ୍ତ ସମ୍ପଦ ନେଇକି ବର୍ଷାନା ବୋଲି ଗୋଟିଏ ଜାଗାକୁ ପଳେଇ ଆସିଥିଲେ। ଏ ବର୍ଷାନା, ନନ୍ଦଗାଁव, ଏ ରାବଲ, ଏ ଗୋକୁଳ ସବୁ ବୃନ୍ଦାବନର ଅନ୍ତର୍ଗତ ଅଟନ୍ତି ବା ବ୍ରଜମଣ୍ଡଳର ଅନ୍ତର୍ଗତ ଅଟନ୍ତି। ମହାପ୍ରଭୁ ଯେତେବେଳେ ବିଚାର କରିକି ରାଧାରାଣୀଙ୍କୁ ପ୍ରେରିତ କଲେ ଏପଟେ, ପୁଣି ସେଇପଟେ ଗୋପୀମାନେ ମଧ୍ୟ ପ୍ରେରିତ ହେଇକିରି ଅନୁସନ୍ଧାନ କଲେ କାହା ପାଖକୁ ଯିବା ଆମେ। ଖବର ପାଇଲେ ଅତି ପ୍ରିୟ ଯଦି କେହି ଅଛନ୍ତି ମହାପ୍ରଭୁଙ୍କର ନିକଟରେ ଯଦି କିଏ ଅଛନ୍ତି, ପୂର୍ଣ୍ଣତଃ ମହାପ୍ରଭୁଙ୍କୁ ଯଦି କେହି ଜାଣିଛି, ସିଏ ଶ୍ରୀମତୀ ରାଧାରାଣୀ ଅଟନ୍ତି। ଏଇ ଯେଉଁ ଗୋପୀମାନେ ବଡ଼ ସୁନ୍ଦରରେ ବଡ଼ ଦିବ୍ୟ ବେଶରେ ନିଜକୁ ସଜ୍ଜିତ କରିକି, ନିଜକୁ ପ୍ରସ୍ତୁତ କରିକି ଗୁରୁଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ। ଆଉ ଏ ପ୍ରସଙ୍ଗକୁ ଆମେ ଯଦି ପ୍ରକାରାନ୍ତରେ ଶ୍ରବଣ କରିବା, ଶିଷ୍ୟ କେଉଁ ପ୍ରକାର ପ୍ରସ୍ତୁତ ହେଇକିରି ଯିବ ଗୁରୁଙ୍କ ପାଖକୁ, ଶାସ୍ତ୍ର କୁହନ୍ତି, ବେଦାନ୍ତ କୁହେ, ଉପନିଷଦ କୁହନ୍ତି, ଆଉ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ କୁହନ୍ତି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ମହାପ୍ରଭୁ ଶ୍ରୀକୃଷ୍ଣ, ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇକରି କହୁଛନ୍ତି ଯେ ଯେତେବେଳେ ତୁମେ ଗୁରୁଙ୍କ ଠାରୁ ଜ୍ଞାନ ଅର୍ଜନ ପାଇଁ ଯିବ, ମାର୍ଗଦର୍ଶନ ପାଇଁ ଯିବ, ଶିକ୍ଷା କରିବା ପାଇଁ ଯିବ, ଜ୍ଞାନର ଶିକ୍ଷା ହଉ, ଭକ୍ତିର ଶିକ୍ଷା ହଉ କିମ୍ବା ପ୍ରେମର ଶିକ୍ଷା ହଉ, ତୁମେ ଯେଉଁଥିରେ ସ୍ଥିର ହେଇଛ, ତୁମର ସ୍ଥିତି ଯେଉଁ ପ୍ରକାର ଅଛି, ତୁମେ ଜ୍ଞାନ ପାଇବାକୁ ଚାହୁଁଛ ନା ଭକ୍ତି ରାଜ୍ୟରେ ପ୍ରବେଶ କରିବାକୁ ଚାହୁଁଛ ନା ପରମ ପ୍ରେମାସ୍ପଦଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରେମୀ ହେବାକୁ ଚାହୁଁଛ। ପ୍ରେମୀ ହେବାକୁ ଥିଲେ ପ୍ରେମୀ ଗୁରୁଙ୍କ ପାଖକୁ ଯାଅ, ଭକ୍ତ ହେବାକୁ ଥିଲେ ଭକ୍ତି ଗୁରୁଙ୍କ ପାଖକୁ ଯାଅ, ଜ୍ଞାନ ଅର୍ଜନ କରିବାକୁ ଥିଲେ ଜ୍ଞାନୀମାନଙ୍କୁ ବା ତତ୍ତ୍ୱଦର୍ଶୀମାନଙ୍କ ପାଖକୁ ଯାଅ। କିନ୍ତୁ ଯିବାର ପ୍ରକ୍ରିୟା ତିନୋଟି ଜାଗାରେ ସମାନ ଅଟେ। କେଡ଼େ ସୁନ୍ଦର ଶିଷ୍ୟର ପ୍ରସ୍ତୁତିକୁ ଏଠି ବର୍ଣ୍ଣନା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ତଦ୍ବିଧି ପ୍ରଣିପାତେନ, ତଦ୍ବିଧି କହିଲେ, ତଦ୍ କହିଲେ ପରମାତ୍ମା ବିଷୟକ ଜ୍ଞାନକୁ, ଚାହେ ସିଏ ପ୍ରେମ ହଉ, ଭକ୍ତି ହଉ କି ଜ୍ଞାନ ହଉ, ତଦ୍ବିଧି ତାଙ୍କୁ ଜାଣିବା ପାଇଁ ତୁମେ ଯାଅ। ଯିଏ ବିଷୟରେ ଜାଣିଛନ୍ତି, ଯିଏ ପ୍ରେମ ବିଷୟରେ ଜାଣିଛନ୍ତି, ଭକ୍ତି ବିଷୟରେ ଜାଣିଛନ୍ତି, ଜ୍ଞାନ ବିଷୟରେ ଜାଣିଛନ୍ତି, ତାଙ୍କ ପାଖକୁ ଯାଅ। କେମିତି ଯିବ? ପ୍ରଣିପାତେନ, ପ୍ରଣାମ କରିକି ଯାଅ। ଅର୍ଥାତ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ପ୍ରଣିପାତ କର। ଏ ପ୍ରଣିପାତ ଶବ୍ଦର ଅର୍ଥ ବଡ଼ ସୁନ୍ଦର ଅଟେ, ବଡ଼ ମଧୁର ଅଟେ। ପ୍ରଣିପାତ କହିଲେ ଯେ କେବଳ ମୁଣ୍ଡିଆ ମାରିଦେବା ତାହା ନୁହଁ। ପ୍ରଣିପାତ କହିଲେ ପ୍ରାଣକୁ ନୁଆଇଁ ଦେବା, ନିଜ ଜୀବନକୁ ପାଦ ତଳେ ରଖିଦେବା, ଶରଣାଗତର ଲକ୍ଷଣ, ଶରଣାପନ୍ନର ସ୍ୱଭାବ ନେଇକରି ଯାଅ, ପାଦ ତଳେ ଅର୍ପିତ ହେଇଯାଅ। ମୁଁ ତୁମର, ହେ ଗୁରୁଦେବ, ମୁଁ ଆପଣଙ୍କର, ମୋତେ ଆପଣ ଶିଷ୍ୟ ରୂପରେ ସ୍ୱୀକାର କରନ୍ତୁ, ମୁଁ ଆପଣଙ୍କର ସେବା କରିବାକୁ ଆସିଛି, ଆପଣ ମୋତେ ଭବବନ୍ଧନରୁ ଉଦ୍ଧାର କରନ୍ତୁ। ଏ ଭାବ ନେଇକରି ଗୁରୁଙ୍କ ପାଖରେ ପ୍ରବେଶ କର ଆଉ ଗୁରୁଙ୍କୁ ପ୍ରଣାମ କର। ଏ ପ୍ରଣିପାତରେ କେବଳ ଅଙ୍ଗ ପ୍ରଣାମ କରିବା ପାଇଁ କୁହାଯାଉନି, ଭିତରୁ ତୁମେ ପ୍ରଣାମ କର, ନିଜେ ନଇଁ ଯାଅ, ଆତ୍ମାକୁ ନୁଆଇଁ ଦିଅ ଗୁରୁଙ୍କର ପାଦ ତଳେ। ତଦବିଧି ପ୍ରଣିପାତେନ। ପୁଣି ଦ୍ୱିତୀୟରେ କହୁଛନ୍ତି ପରିପ୍ରଶ୍ନେନ। ପରିପ୍ରଶ୍ନ କହିଲେ ଆତ୍ମକଲ୍ୟାଣ ବିଷୟକ ପ୍ରଶ୍ନ ପଚାର।
ପ୍ରେମ କେମିତି ପ୍ରାପ୍ତ କରିବ ସେ ବିଷୟକ ପ୍ରଶ୍ନ ପଚାର, ଭକ୍ତି ରାଜ୍ୟରେ ପ୍ରବେଶ କେମିତି କରିବ ସେ ବିଷୟକ ପ୍ରଶ୍ନ ପଚାର, ବା ଯେଉଁ ଜ୍ଞାନ ଦ୍ୱାରା ଜୀବ ସଂସାର ବନ୍ଧନରୁ ଉଦ୍ଧାର ହେଇଯାଏ ସେହି ଜ୍ଞାନ ରୂପୀ ପ୍ରଶ୍ନକୁ ପଚାର। ୟାକୁ ପରିପ୍ରଶ୍ନ ବୋଲି କୁହାହେଉଛି। ପ୍ରଶ୍ନ ସଂସାର ବସ୍ତୁ ପ୍ରାପ୍ତ ପାଇଁ କେବେ ହେଲେ ଗୁରୁଙ୍କ ଆଗରେ ପ୍ରକାଶ କରିବା ଉଚିତ ନୁହଁ। ସଂସାର ବିଷୟକ ପ୍ରଶ୍ନକୁ ପ୍ରଶ୍ନ କୁହାଯିବ ନାହିଁ। ଇଏ ତ ବ୍ୟଥା, ଇଏ ଜଞ୍ଜାଳ, ଇଏ ଝିଞ୍ଝଟ ଅଟେ, ଏଥିରେ କିଛି ସାର ନାହିଁ, ଇଏ ଅସାର କଥା ଅଟେ। ତେଣୁ ଗୁରୁଙ୍କ ପାଖରେ ତୁମେ ପରିପ୍ରଶ୍ନ ଅର୍ଥାତ ଆତ୍ମ ବିଷୟକ ପ୍ରଶ୍ନ ତୁମେ ପଚାର। ହେ ଗୁରୁଦେବ, ମୁଁ କିଏ? ମୋର ସ୍ୱରୂପ କ'ଣ? କାହିଁକି ସଂସାରକୁ ମୁଁ ଆସିଛି? ମୋର ଗତି କ'ଣ ଅଟେ? କେଉଁଠୁ ଆସିଲି ମୁଁ? ଯିବି କେଉଁଠୁକୁ? କିଏ ମୋର ଆଶ୍ରୟଦାତା ଅଟନ୍ତି? କେଉଁଠି ମୋର ବିଶ୍ରାମ ଅଛି? କେଉଁଠି ସମାପ୍ତ ଅଛି ଏଇ ଯାତ୍ରାର? କେଉଁଠି ମୁଁ ରହିବି, ଆଉ ଯିବାକୁ ପଡ଼ିବନି? ଆସିଥିଲି କେଉଁଠୁ? ଏଇ ଯେଉଁ ବିଷୟ ଅଛି ୟାକୁ ପରିପ୍ରଶ୍ନ ବୋଲି କୁହାହେଉଛି। ଏଇ ପ୍ରଶ୍ନ ହିଁ ଗୁରୁଙ୍କ ପାଖରେ କରିବ। ପୁଣି ସେବୟା, ସେବା ଦ୍ୱାରା ପ୍ରସନ୍ନ କରାଅ ତାଙ୍କୁ, ସେବା କର। ଏଇ ସେବାର ଅର୍ଥ ସୁଗନ୍ଧକୁ ବୁଝାଏ। ଏତିକି ମହକି ଯାଅ ଗୁରୁଙ୍କ ପାଖରେ ଯେ ଗୁରୁଜୀ କହିଦେବେ ତୁମକୁ ଯେ ତୁ ଏତିକି ସୁଗନ୍ଧିତ ହେଇଯା ସଂସାରରେ, ତୁ ଗଲା ପରେ ଲୋକ ତୋର ସୁଗନ୍ଧକୁ ଆଘ୍ରାଣ କରିକି କହିବେ କେତେ ବାସ୍ନା ହେଉଥିଲା, କେତେ ମହକୁଥିଲା, ସେ ମହକ ବର୍ତ୍ତମାନ ଲୁଚିଗଲା ବୋଲି। ଜୀବନ ମହକିବା ଆବଶ୍ୟକ ଅଟେ ସମସ୍ତଙ୍କର। ଆଉ ଏ ସଂସାରକୁ ଭଗବାନଙ୍କର ଗୋଟେ ସୁନ୍ଦର ବଗିଚା ବୋଲି କୁହାହେଇଛି। ଆମେ ସମସ୍ତେ ଏ ବଗିଚାର ଗୋଟେ ଗୋଟେ ଫୁଲ ଅଟନ୍ତି। ଯେଉଁ ଫୁଲ ସୁଗନ୍ଧିତ ହେଇଯାଏ ସେ ମହାପ୍ରଭୁଙ୍କ ପାଖକୁ ପଳେଇଯାଏ। ମହାପ୍ରଭୁ କେବେ କେବେ ତାକୁ ପାଦରେ ଆଶ୍ରୟ ଦିଅନ୍ତି, କେବେ କେବେ ମସ୍ତକରେ ତାକୁ ଧାରଣ କରିଦିଅନ୍ତି, ଆଉ କେବେ କେବେ ଗଳାରେ ମଧ୍ୟ ତାକୁ ଧାରଣ କରନ୍ତି। ନିଶ୍ଚିତ ରୂପରେ ଅଧିକ ସୁଗନ୍ଧ ହେଇଥିବା ପୁଷ୍ପ ମହାପ୍ରଭୁଙ୍କର ଗଳାର ହାର ହେଇଯାଏ। ତେଣୁ ସବୁବେଳେ ସୁଗନ୍ଧିତ ହେବାକୁ ଯତ୍ନ କରିବା ଉଚିତ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୀବନ ସମର୍ପିତ, ୟାକୁ ସମର୍ପଣର ଭାବ କୁହାଯାଏ, ୟାକୁ ସେବା ବୋଲି କୁହାଯାଏ। ଏହି ସେବା ଜଗତ ଉଦ୍ଦେଶ୍ୟରେ ନୁହଁ, ଏହି ସେବା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ତେଣୁ ଆଜି ଏହି ପ୍ରକାର ପ୍ରସ୍ତୁତ ହେଇକରି ଗୋପୀମାନେ ଯାଉଛନ୍ତି ଗୁରୁଙ୍କର ଦର୍ଶନ କରିବା ପାଇଁ, ଭଗବାନଙ୍କର ସାକ୍ଷାତକାର କରିବା ପାଇଁ। ଯେଉଁ ଉପାୟ ଅଛି, ଗୁରୁଙ୍କ ଦ୍ୱାରା ଯେଉଁ ପ୍ରେମର ପାଠ ପଢ଼ିବା ପାଇଁ ଅଛି, ସେ ପାଠ ପଢ଼ିବା ପାଇଁ ଗୋପୀମାନେ ପ୍ରସ୍ତୁତ ହେଇକରି ପ୍ରଣିପାତ, ପରିପ୍ରଶ୍ନ ଏବଂ ସେବା ଏ ତିନୋଟି ଗୁଣରେ ଯୁକ୍ତ ହେଇକରି ଗୋପୀମାନେ ବାହାରିଛନ୍ତି। ବୃଷଭାନୁନନ୍ଦିନୀ କୃଷ୍ଣ ମନମୋହିନୀ, କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ସ୍ୱରୂପା ବ୍ରଜରାଜେଶ୍ୱରୀ, ଯାହାଙ୍କୁ ବ୍ରଜମଣ୍ଡଳର ଅଧିକାରିଣୀ ସ୍ୱାମିନୀ ବୋଲି କୁହାଯାଏ, ଯାହାଙ୍କର ଇଶାରାରେ ସାରା ଜଗତ ନୃତ୍ୟବତ୍ ପରିଚାଳିତ ହୁଏ, ଯାହାଙ୍କର ଆନନ୍ଦରୁ ସାରା ଜଗତ ଆନନ୍ଦିତ ହୁଏ, ଯାହାଙ୍କର ଆନନ୍ଦ ଉପଲବ୍ଧି କରିବା ପାଇଁ ମହାପ୍ରଭୁ ସବୁବେଳେ ଲାଳାୟିତ ହୋଇଥାନ୍ତି। ମହାପ୍ରଭୁ ମଧ୍ୟ ଯେବେ ସେବା କରିବା ପାଇଁ ତତ୍ପର ହୋଇଯାଆନ୍ତି ଏ ଆନନ୍ଦଙ୍କୁ, ସେ ଆନନ୍ଦ ସ୍ୱରୂପା, ପରମ ପ୍ରେମ ସ୍ୱରୂପା, ଚରାଚର ଜଗତର ଆନନ୍ଦ ଗୁରୁ ସ୍ୱରୂପା ଶ୍ରୀମତୀ ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ, ସାକ୍ଷାତ କରିବା ପାଇଁ, ତାଙ୍କଠାରୁ ପ୍ରେମର ପାଠ ପଢ଼ିବା ପାଇଁ ଗୋପୀମାନେ ଏଇ ଯେଉଁ ଯମୁନା କୂଳରୁ ବଡ଼ ସୁନ୍ଦର ଭାବରେ ନିଜକୁ ସଜ୍ଜିତ କରିକି ଯାଉଛନ୍ତି। ଆଉ ଏ ସାଜସଜାର ଯେଉଁ ଦିବ୍ୟ ପରିବେଶ ତିଆରି ହେଇଛି, ଏଇ ସାଜସଜା ବାହାରର ଅଙ୍ଗସଜା ନୁହଁ, ଏଇ ସାଜସଜା ଦେହର ସାଜସଜା ନୁହଁ, ବସ୍ତ୍ର ଆଭୂଷଣ ଆଦିର ସାଜସଜାକୁ ଏଠି କୁହାଯାଏନି। ଆମେ ଗୋପୀ ଶବ୍ଦକୁ ସବୁବେଳେ ଧ୍ୟାନ ରଖିବା ଆତ୍ମା ଅର୍ଥରେ ବୁଝିବା ପାଇଁ। ଭିତରୁ ରଞ୍ଜିତ ହୋଇଯାଇଛନ୍ତି ଗୋପୀମାନେ, ଭିତରକୁ ସଜେଇ ଦେଇଛନ୍ତି ପୁଲକିତ ସ୍ୱଭାବରେ, ଆନନ୍ଦର ଆଭୂଷଣକୁ ଧାରଣ କରିଛନ୍ତି। ଆଉ ହର୍ଷିତ ଭାବରେ ବଡ଼ ପ୍ରସନ୍ନ ଚିତ୍ତରେ ଗୋପୀମାନେ, ଯେହେତୁ ଆଉ ଅଳ୍ପ କ୍ଷଣ ଅଛି ମହାପ୍ରଭୁଙ୍କୁ ପାଇବା ପାଇଁ, ତେଣୁ ଏ ମହାପ୍ରଭୁ ଆଉ ଗୋପୀମାନଙ୍କ ଭିତରେ ଯେଉଁ ଗୁରୁଙ୍କର ସମ୍ବନ୍ଧ ଆଜି ଉପସ୍ଥିତ ହୋଇଛନ୍ତି, ସେ ଗୁରୁଙ୍କ ମାଧ୍ୟମରେ ଆଜି ଦର୍ଶନ କରିବେ ଗୋବିନ୍ଦଙ୍କୁ। ତେଣୁ ଗୁରୁଙ୍କର ଦର୍ଶନ କରିବା ପାଇଁ ନିଜକୁ ସଜେଇକିରି ଭିତରରୁ ଅନ୍ତରରୁ ସୁନ୍ଦର କରିକି ବଡ଼ ସୁନ୍ଦର ବେଶରେ ଅର୍ଥାତ୍ ପ୍ରସନ୍ନ ଚିତ୍ତରେ ଗୋପୀମାନେ ଆଜି ଯାଉଛନ୍ତି ଏଇ ଯେଉଁ ଧାମ ବୃଷଭାନୁ ରାଜାଙ୍କର ମହଲ ଆଡ଼କୁ ବା ଶ୍ରୀମତୀ ରାଧାରାଣୀଙ୍କର ଗୃହ ଆଡ଼କୁ। ଶ୍ରୀମତୀ ମଧ୍ୟ ଆଗରୁ ପ୍ରସ୍ତୁତ ହୋଇଛନ୍ତି ଦର୍ଶନ ଦେବା ପାଇଁ। ଯେହେତୁ କୃଷ୍ଣଙ୍କର ଯେଉଁ ପ୍ରେରଣା ଥିଲା ଶ୍ରୀମତୀଙ୍କୁ, ସେ ପ୍ରେରଣା ଦ୍ୱାରା ପ୍ରେରିତ ହୋଇକରି ଶ୍ରୀମତୀ ମଧ୍ୟ ନିଜକୁ ପ୍ରସ୍ତୁତ କରିକି ରଖିଛନ୍ତି ଗୋପୀମାନଙ୍କୁ ପ୍ରେମର ପାଠ ପଢ଼ିବା ପାଇଁ ବୋଲି। ଆଉ ଏହି ସମୟରେ ଗୋପୀମାନେ ପ୍ରବେଶ ହେଲେ ଶ୍ରୀମତୀଙ୍କର ଦ୍ୱାରରେ, ଆଉ ଶ୍ରୀମତୀଙ୍କୁ ବଡ଼ ମଧୁର ସ୍ୱରରେ ସମ୍ବୋଧନ କଲେ। ଆଉ ସେ ମଧୁର ଶବ୍ଦର ସମ୍ବୋଧନ ସତେ ଯେମିତି କର୍ଣ୍ଣକୁ ରସାସ୍ୱାଦନ ଭଳି ବୋଧ ହେଉଛି। ହେ ରାଧେ, ହେ ଶ୍ରୀମତୀ, ହେ କୃଷ୍ଣପ୍ରିୟା, ହେ କୃଷ୍ଣ ମନମୋହିନୀ, ହେ ବୃଷଭାନୁ ରାଜନନ୍ଦିନୀ। ବଡ଼ ସୁନ୍ଦର ନାମ ଶ୍ରୀମତୀଙ୍କର। ଆଉ ଏ ଶବ୍ଦ ଶୁଣିବା ମାତ୍ରକେ ଯେତେବେଳେ ଶ୍ରୀମତୀଙ୍କ କର୍ଣ୍ଣଗୋଚରରେ ପଡ଼ିଛି ଯେ କୃଷ୍ଣପ୍ରିୟା ବୋଲି, ତତ୍କ୍ଷଣାତ ତତ୍ପର ହୋଇଯାଇଛନ୍ତି କୃଷ୍ଣପ୍ରିୟା, ଆଉ ଦର୍ଶନ ଦେବା ପାଇଁ ବୋଲି ବାହାରକୁ ପଳେଇ ଆସିଛନ୍ତି। ଏହି ଦର୍ଶନ ପ୍ରେମପୂର୍ଣ୍ଣ ଅଟେ। ଆଜି ତ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ ଗୋପୀଙ୍କ ସହିତ ଶ୍ରୀମତୀ ରାଧାରାଣୀଙ୍କର ଏହି ଦର୍ଶନ ସମ୍ବାଦକୁ ଆମେ ଶ୍ରବଣ କରିବା। ଏବେ ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିକି ଏ ଅଧ୍ୟାୟକୁ ବିଶ୍ରାମ ଦେବା। ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ,
ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ,
ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ,
ଜୟ ଜୟ ରାଧାରମଣ ହରି ବୋଲ,
ଜୟ ଜୟ ରାଧାରମଣ ହରି ବୋଲ,
ଜୟ ଜୟ ରାଧାରମଣ ହରି ବୋଲ।
प्रेम से बोलो जय जय श्री राधे।